ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ ବିନା ଚୁଲିରେ ଏମିତି ପୁରା ସଫ୍ଟ ଆଳୁ ପୋଡ଼ା ରେସିପି ବନେଇବା। ନମସ୍କାର, ସମସ୍ତଙ୍କୁ ସ୍ୱାଗତ କରୁଛି ପଦ୍ମା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଚାଲନ୍ତୁ ବିନା ଚୁଲିରେ ଆଳୁ ପୋଡ଼ା ରେସିପି ଷ୍ଟାର୍ଟ କରିବା। ତ ମୁଁ ଏମିତି ମିଡ଼ିୟମ୍ ସାଇଜ୍ର 4ଟା ଆଳୁକୁ ଭଲ ଭାବରେ ଧୋଇ ନେଇଯାଇଛି ଆଉ ତା'ର ପାଣି ସବୁ ଶୁଖେଇ ନେଇଯିବେ। ଆଉ ଗୋଟିଏ ଭଲ ମୋଟା କଢ଼େଇ ନେବେ। ମୋଟା କଢ଼େଇ ନେଲେ କ'ଣ ହେବ ନା କଢ଼େଇର ତଳ ପୋଡ଼ିବନି ଆଉ ଆଳୁଟା ଭଲ ଭାବରେ ପୋଡ଼ିବ। ଏଠାରେ ଗ୍ୟାସ୍ ଅନ୍ କରିଦେବେ ଆଉ କଢ଼େଇକୁ ଟିକେ ପ୍ରଥମେ ତତେଇ ନେଇଯିବେ। ଗରମ କରିନେଇ ସାରିଲା ପରେ ସେଥିରେ କ'ଣ କରିବେ ନା ଆପଣଙ୍କ ହିସାବରେ ଆପଣ ସେଥିରେ ଲୁଣ ଦେଇଦେବେ ଆଉ ଲୁଣକୁ ଟିକେ ଭାଜିଦେବେ। ଲୁଣରେ ଯେଉଁ ପାଣି ଅଂଶ ଥିବ ସେଇଟା ବି କମିଯିବ। ଆଉ ଭାଜି ସାରିଲା ପରେ ଲୁଣକୁ ଚେକ୍ କରିବେ ଗରମ ଅଛି କି ନାହିଁ। ଆଉ ଗରମ ହେଇସାରିଲା ପରେ ଆଳୁକୁ ଗୋଟେ ପରେ ଗୋଟେ ସବୁ ଏମିତି ରଖି ନେଇଯିବେ। ଫ୍ରେଣ୍ଡସ୍, ଏଠାରେ ଟିକେ ଧ୍ୟାନ ଦେବେ, ଯେତେବେଳେ ଆପଣ ଆଳୁ ପୋଡ଼ା କରିବେ ଆଳୁକୁ ଧୋଇକରି ତା'ର ସବୁ ପାଣି ଯାକ ଭଲ ଭାବରେ ଶୁଖିଯିବ, ତାପରେ ଯାଇ ଆପଣମାନେ ଆଳୁ ପୋଡ଼ା ବନେଇବେ। ତ ଏମିତି ଆଳୁ ପୋଡ଼ା ଆଳୁକୁ ଦେଇଦେବେ ଲୁଣରେ ଆଉ କ'ଣ କରିବେ ନା ଢାଙ୍କୁଣୀ ଘାଣ୍ଟି ଦେବେ। 5-10 ମିନିଟ୍ ପରେ ଏମିତି ଓଲଟେଇ ନେଉଥିବେ। ଓଲଟେଇକି ଦେଖିବେ, ଦେଖିପାରୁଥିବେ 10-15 ମିନିଟ୍ ପରେ ମୁଁ ଆଳୁର ଗୋଟେ ପଟ ପୋଡ଼ି ସାରିଲାଣି। ଫ୍ରେଣ୍ଡସ୍, ଏଇଟା ଚୁଲିଠୁ ବି ଅଧିକା ଭଲ ଭାବରେ ପୋଡ଼ିଥାଏ। ତାପରେ ଏମିତି କରିବେ, ପୁଣି ଢାମ୍ପି ଦେବେ ଆଉ ତା ଉପରେ କ'ଣ କରିବେ ନା ଅଳ୍ପ ଅଳ୍ପ ଲୁଣ ପକାଇ ଦେଇଥିବେ। ଉପରେ ପଡ଼ିଲେ କ'ଣ ହେବ, ତା ଉପର ତଳ ଭଲ ଭାବରେ ପୋଡ଼ିଯିବ। ଦେଖିପାରୁଥିବେ ଆଳୁ ପୁରା ଚୁଲି ଭଳିଆ ପୋଡ଼ିଛି। ଥରେ ଏମିତି ଟ୍ରାଏ କରି ଦେଖନ୍ତୁ। ଟିକେ ଏମିତି ତାୱାକୁ କ'ଣ କରିବେ ନା ପିତାପାତିଆକୁ ଟିକେ ତାପରେ ତା ଉପରେ ହୁଙ୍ଗିଦେବେ। ଦେଖିବେ ଆଳୁଟା ପୁରା ଭଲ ଭାବରେ ସିଝିଗଲାଣି ମୋର। ମୁଁ ଏବେ କ'ଣ କରିବି ନା ଗ୍ୟାସ୍କୁ ଅଫ୍ କରିକି ଆଳୁ ତକ ସବୁ କାଢ଼ି ନେଇଯିବା ଆଉ ଆଳୁକୁ ଟିକେ ଥଣ୍ଡା ହେବା ପାଇଁ ରଖିଦେବା। ଥଣ୍ଡା ହେଇସାରିଲା ପରେ ଆମେ ୟାର ଚୋପା ଛଡ଼େଇବା ଆଉ ଏଥିରେ ଦେବା ପାଇଁ ଆମେ ୟାର ଛୁଙ୍କ ପ୍ରସ୍ତୁତ କରିବା। ଫ୍ରେଣ୍ଡସ୍, ଏମିତି ହିଁ କରିବେ, କଲେ କ'ଣ ହେବ ନା ଆଳୁଟା ଆମର ପୁରା ଭଲ ଭାବରେ ପୋଡ଼ିଯିବ। ଦେଖିପାରୁଥିବେ ଆଳୁ ପୁରା ବହୁତ ବଢ଼ିଆ ସେ ପୋଡ଼ିଛି, ଭିତରେ ଯାଏଁ ପୁରା ସଫ୍ଟ ହେଇଛି ଆଉ ଉପର ପଟୁ ପୋଡ଼ିଯାଇଛି। ତ ଏବେ ମୁଁ ଗ୍ୟାସ୍ ଚୁଲା ଅନ୍ କରିକି ଛୁଙ୍କ ଦେବାର ପ୍ରସ୍ତୁତି କରିବି। ତ ଗ୍ୟାସ୍ ଚୁଲାକୁ ଅନ୍ କରି ମୁଁ ଏଥିରେ ଗୋଟେ ଆଲୁମିନିୟମର ଅନକାଟେ ଦେଇଦେଇଛି। ତ ଚାହିଁଲେ ଆପଣ ତଡ଼କା ପ୍ୟାନ୍ ବି ୟୁଜ୍ କରିପାରିବେ। ତ ସେଥିରେ ଟିକେ ସୋରିଷ ତେଲ ଦେଇଦେଲି, ଟିକେ ଶୁଖା ଲଙ୍କା ଦୁଇଟାକୁ ଭଲ ଭାବରେ ଛୋଟ ଛୋଟ ଖଣ୍ଡ କରି ନେଇଯିବେ ଆଉ ଦେବେ ରସୁଣକୁ ବି ଏମିତି କାଟିକି ଦେଇଦେବେ। ତାପରେ ଏଥିରେ ସୋରିଷ ଭୃସୁଙ୍ଗ ପତ୍ର ଦେଇକି ଭଲ ଭାବରେ ଟିକେ ୟାକୁ ଫ୍ରାଏ କରି ନେଇଯିବେ। ଏମିତି ଟିକେ କେଉଁଠି ଗୋଟେ କେଉଁ ଗୋଟେ ସାମାନରେ ଏମିତି କରି ନେଇଯିବେ। ତ ଏମିତି ଗରମ ହେଇସାରିଲା ପରେ ୟାକୁ ବି ଆମେ ସାଇଡ଼୍ରେ ରଖିଦେବା। ପୁରା ଦେଖିପାରୁଥିବେ ଭଲ ଭାବରେ ୟାକୁ କରିବେ, ନହେଲେ ସୋରିଷ ପିତା ପିତା ଲାଗିବ। ୟାକୁ ଆମେ ସାଇଡ଼୍ରେ ରଖିଦେବା। ଆଉ ଏବେ ଆମେ ଆଳୁର ଚୋପା ଛଡ଼େଇବା। ଆଳୁ ଚୋପା ଛଡ଼େଇବାରୁ ଆପଣମାନେ ଜାଣିପାରୁଥିବେ କି କେମିତି ଆମର ଆଳୁ ପୋଡ଼ିଛି। ଦେଖିପାରୁଥିବେ ଆଳୁ ଚୋପା ଯାକ ସବୁ ଛାଡ଼ି ଯାଉଛି। ଫ୍ରେଣ୍ଡସ୍, ମୁଁ ୟାକୁ ଥଣ୍ଡା ଏଥିପାଇଁ କଲି କାହିଁକି ନା ହାତ ବି ଗରମ ଲାଗିବନି ଆଉ ଆଳୁର ଚୋପା ସବୁ ଛାଡ଼ିଯିବ। ଫ୍ରେଣ୍ଡସ୍, ଏ ସାଙ୍ଗମାନେ ଏଠାରେ ଧ୍ୟାନ ଦେବେ କି ଆଳୁକୁ ବିଲକୁଲ ବି ଧୋଇବେ ନାହିଁ। ଯଦି ଆଳୁକୁ ଧୋଇଦେବେ ଆଳୁଟା ଆମର ପାଣିଚିଆ ଲାଗିଯିବ। ତ ବହୁତ ହି ବହୁତ ନରମ ହେଇଛି, ଆପଣମାନେ ଆଳୁକୁ ଦେଖି ଜାଣିପାରୁଥିବେ। ଆଉ ଚଟକିଲା ସମୟରେ ବି ଦେଖିବେ ଆଳୁ ପୁରା ମ୍ୟାସ୍ ହେଇଯାଉଛି। ଦେଖନ୍ତୁ ଆଳୁ କେମିତି ପୁରା ନରମ ହେଇଛି, ବିଲକୁଲ ଏମିତି ହିଁ ହେବ। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେ ନାହିଁ ଆଉ ଲାଷ୍ଟ ଯାଏଁ ଭିଡ଼ିଓଟାକୁ ଦେଖିବେ। ଏହି ପ୍ରକାର ସବୁ ଆଳୁର ଚୋପା ଯାକ ଛଡ଼େଇ ନେଇଯିବା। ଆପଣମାନେ ତ ଚୁଲିରେ ବହୁତ ଥର ଆଳୁ ପୋଡ଼ଉଥିବେ, ଗାଁରେ ପ୍ରାୟ ପୋଡ଼ାଯାଏ, କିନ୍ତୁ ଏଇ ସହର ଜମାନାର ଆଉ ଆଧୁନିକ ଜିନିଷପତ୍ର ଗ୍ୟାସ୍ ଚୁଲା ଷ୍ଟୋଭ୍ ଇଣ୍ଡକ୍ସନ୍ରେ ଆଉ କ'ଣ ସେଇ ଚୁଲିର ଆଳୁ ପୋଡ଼ା ମିଳୁଛି? ଫ୍ରେଣ୍ଡସ୍, ଏମିତି ଥରେ ଆଳୁ ପୋଡ଼ା ବନେଇ ଦେଖନ୍ତୁ, ଆପଣଙ୍କୁ ସେଇ ଚୁଲିର ଟେଷ୍ଟ ଆସିବ। ହଁ, ଚୁଲିର ସେଇ ବାସ୍ନା ଆସିନପାରେ, କିନ୍ତୁ ଆଳୁ ଆମ ପୁରା ଚୁଲି ପରି ପୋଡ଼ିବ। ଆଉ ଏହାପରେ ଆପଣମାନେ କମେଣ୍ଟ କରି ବତେଇବେ କି ଆପଣମାନେ ପୋଡ଼େ ଏମିତି ଆଳୁ ପୋଡ଼ା କଲେ କି ନାହିଁ ଯେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ସାଙ୍ଗମାନଙ୍କ ସହିତ ସେୟାର ଆଉ ସବସ୍କ୍ରାଇବ୍ କରି ନେଇଯିବେ। ତ ୟା ଭିତରେ ମୁଁ ସବୁ ଆଳୁ ଚୋପା ଛଡ଼େଇ ସାରିଲିନି। ଏବେ ଆମେ ଆଳୁ ଦମଟି ପ୍ରସ୍ତୁତ କରିବା। ଦେଖିପାରୁଥିବେ କେମିତି ବଢ଼ିଆ ସେ ଆମର ଆଳୁ ସବୁ ପୋଡ଼ିଯାଇଛି। ତ ଯେଉଁ ଛୁଙ୍କ ବନେଇକି ରଖିଥିଲା ତାକୁ ଆମେ ଏଥିରେ ଦେବା। ପ୍ରଥମେ ଆମେ ଆଳୁ ତକକୁ ମ୍ୟାସ୍ କରିନେବା। ଦେଖନ୍ତୁ ମୁଁ ହାତରେ ଏମିତି ଚଟକି ଦେଲା ପରେ ଆଳୁ ଯାକ ସବୁ ବସ୍ତୁ ବିଳି ଯାଉଛି। ତ ଦେଖିପାରୁଥିବେ କେମିତି ବଢ଼ିଆ ସେ ଆମର ଆଳୁ ଯାକ ପୋଡ଼ିଛି।
ଲୁଣ ଦେବା ଦ୍ୱାରା ଏଥିରେ କମ୍ ଲୁଣ ବି ଦେଲେ ଚଳିବ, କାହିଁକି ନା ଆମେ ଲୁଣରେ ଯେହେତୁ ଏହାକୁ ପୋଡ଼ିଛୁ, ଆଳୁ ଭିତରେ ଲୁଣର ଅଂଶ ବି ଟିକେ ଯାକ ଥିବ। ଏହାକୁ ଭଲ ଭାବରେ ଚଟକି ସାରିଲା ପରେ ୟା ଉପରେ ଆମେ ଟିକେ କଞ୍ଚା ସୋରିଷ ତେଲକୁ ଦେଇଦେବା। କଞ୍ଚା ସୋରିଷ ତେଲ ଦେବା ଦ୍ୱାରା କ'ଣ ହେବ ନା ୟାର ଫ୍ଲେଭରଟା ଭଲ ଭାବରେ ଆସିବ। ଆପଣ ଆପଣଙ୍କର ଆଳୁ ହିସାବରେ ତେଲ ଦେବେ, ବେଶୀ ତେଲ ଦେବେନି। ତାପରେ ଚୁନ ଚୁନକି କାଟିକି ରଖିଥିବା ଟିକେ ପିଆଜକୁ ଏଥିରେ ଦେଇଦେବା। ଆଉ ପିଆଜ ଦେଇ ସାରିଲା ପରେ ଏଥିରେ ଟିକେ କଞ୍ଚା ମିର୍ଚାକୁ କାଟିକି ଦେଇଦେବା। ଫ୍ରେଣ୍ଡସ୍, ଟିକେ ଲୁଣ ବି ଏଥିରେ ଦେବା, ଯେହେତୁ ଲୁଣ ଆମ ଆଳୁରେ ସିଝେଇ ପୋଡ଼େଇଥିଲା, ତ ସେଥିପାଇଁ ଟିକେ କମ୍ ଲୁଣ ଦେବା। ଆଉ ଯେଉଁ ଛୁଙ୍କ ପ୍ରସ୍ତୁତ କରି ରଖିଥିଲା, ସେଇ ଛୁଙ୍କକୁ ବି ଏଥିରେ ଦେଇଦେବା। ଟିକେ ଫ୍ରେଶ୍ ଧନିଆ ପତ୍ର ବାଡ଼ିରୁ ତୋଳି ଆଣି ଏଥିରେ ଦେଇଦେଲି। ଆପଣମାନେ ବି ଏମିତି ଧନିଆ ପତ୍ର ଦେଇଦେବେ। ଧନିଆ ପତ୍ର ଦେବା ଦ୍ୱାରା ଏହାର ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ। ତ ଏମିତି ଭାବରେ ଭଲ ଭାବରେ ଏହାକୁ ମିଶାଇ ନେଇଯିବା। ଫ୍ରେଣ୍ଡସ୍, ଏମିତି ଥରେ ବନେଇକି ଦେଖନ୍ତୁ। ଏହାକୁ ପଖାଳ ଭାତ, ବାସି ଭାତ, ଏମିତିକି ଶୁଖା ଭାତରେ ଖାଇଲେ ବି ଏହାକୁ ବହୁତ ବଢ଼ିଆ ଲାଗିବ। ଏହାର ଟେଷ୍ଟ ପୁରା ଚୁଲି ଆଳୁ ପୋଡ଼ା ପରି ଲାଗିବ। ଆଉ ଆପଣ ଯଦି ବଡ଼ ସାଇଜ୍ର ଆଳୁ ନେବେ ତ କ'ଣ ହେବ ନା ଟିକେ ଟାଇମ୍ ଲାଗିବ, ସେଥିପାଇଁ ମିଡ଼ିୟମ୍ ସାଇଜ୍ର ଆଳୁ ନେବା ପାଇଁ ସବୁବେଳେ ଚେଷ୍ଟା କରିବେ। ଏମିତି ଏବେ ଏହାକୁ ମୁଁ ଗୋଲ କରି ନେଇଯିବି। ତ ଦେଖିପାରୁଥିବେ କେମିତି ଆଳୁ ପୋଡ଼ା ଆମର ରେଡ଼ି ହେଇଗଲା। ବିନା ଚୁଲିରେ ଆଳୁ ପୋଡ଼ାଟା ରେଡ଼ି ହେଇଗଲା। ଯଦି ଭିଡ଼ିଓଟା ଫ୍ରେଣ୍ଡସ୍ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଦେଖା ହେବା ଆଉ ଗୋଟେ ଇଜି ନୂଆ ରେସିପିରେ। Thank for watching.